ନମସ୍କାର ବନ୍ଧୁମାନେ। ଆଜି ଆମେ ଏମିତି ଗୋଟେ ବଡ଼ ଖବର ନେଇ ଆସିଛୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମାତ୍ର 2 ଦିନ ପରେ ଗ୍ରହମାନଙ୍କର ଏମିତି ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବରେ ଚାରିଟି ରାଶିର ଭାଗ୍ୟ ପୂରାପୂରି ବଦଳିଯିବ। ବନ୍ଧୁମାନେ, ଜୁନ ଶେଷ ପର୍ଯ୍ୟନ୍ତ ଏହି ରାଶିମାନଙ୍କ ଜୀବନରେ ଆସିବ ଧନ, ସମ୍ମାନ ଓ ବଡ଼ ସଫଳତା। ଆପଣଙ୍କର ଚାକିରିରେ ପ୍ରମୋସନ, ବ୍ୟବସାୟରେ ବହୁତ ଭଲ ଲାଭ ଓ ଘରେ ଖୁସିର ମାହୋଲ ଲାଗି ରହିବ। ତ ବନ୍ଧୁମାନେ, ଆପଣ ଯାହା ବି ଆଗରୁ ଋଣ କରଜ କରିଥିଲେ, ତାହା ଏହି ଜୁନ ମାସ ସୁଦ୍ଧା ଆପଣ ଶୁଝିବାରେ ସକ୍ଷମ ହେଇପାରନ୍ତି। ଆପଣଙ୍କର ଡେଲି ଇନକମ୍ରେ ମଧ୍ୟ ଆପଣ ନିଜେ ଅନୁଭବ କରିବେ, ଆଗ ଅପେକ୍ଷା ଏବେ ସେସବୁରେ ଉନ୍ନତି ହେଇଛି। ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ଭଲ ସୁଧାର ଆସିପାରେ। ଆପଣ କୌଣସି ଜାଗାକୁ ଭ୍ରମଣ କରିବାକୁ ଯାଇପାରନ୍ତି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆପଣଙ୍କର ରାଶି ମଧ୍ୟ ଏଥିରୁ ଥାଇପାରେ। ତ ବନ୍ଧୁମାନେ, ଆପଣମାନେ ବି ଈଶ୍ୱରକୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ଲୋକମାନଙ୍କ ପାଇଁ ଏହି ସମୟ ଖୁବ୍ ଶୁଭ ହେବାକୁ ଯାଉଛି। ଆପଣଙ୍କର ଜୀବନରେ ଯେଉଁ ସମସ୍ୟା ଥିଲା, ସେଗୁଡ଼ିକ ଏବେ ଧୀରେ ଧୀରେ ଶେଷ ହେବ। ଚାକିରି କରୁଥିବା ଲୋକମାନେ ପ୍ରମୋସନ, ସ୍ୟାଲେରୀରେ ବୃଦ୍ଧି ପାଇପାରନ୍ତି ଏବଂ ଯେଉଁମାନେ ବେରୋଜଗାର ଅଛନ୍ତି, ତାଙ୍କୁ ନୂତନ ଚାକିରିର ମଧ୍ୟ ଅଫର୍ ଆସିପାରେ। ଆପଣ ଅପେକ୍ଷା କରୁଥିବା କାମ ସଫଳ ହେବ ଓ ନୂଆ ଅବସର ମିଳିପାରେ। ଆପଣଙ୍କର ଡେଲି ଇନକମ୍ ବଢ଼ିପାରେ। ଆପଣ କିଛି ପଇସା ସଞ୍ଚୟ ମଧ୍ୟ କରିପାରନ୍ତି। ଆପଣଙ୍କର ସମାଜରେ ମାନ ସମ୍ମାନ ଓ ଲୋକପ୍ରିୟତା ବଢ଼ିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ଯଦି ଦେଖିବା, ଆଗ ଅପେକ୍ଷା ଏହି ଜୁନ ମାସ ପର୍ଯ୍ୟନ୍ତ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଭଲ ଉନ୍ନତି ଦେଖିବାକୁ ମିଳିପାରେ। ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ସୁଧାର ଆସିପାରେ। ତ ବନ୍ଧୁମାନେ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ବୃଷ ରାଶି। ବୃଷ ରାଶି ପାଇଁ ଏହା ଧନର ସମୟ ଅଟେ। ଆପଣଙ୍କର ଅଚାନକ ଧନ ଲାଭ ହେବାର ଯୋଗ ରହିଛି। ଆପଣଙ୍କର ବ୍ୟବସାୟରେ ବଡ଼ ଲାଭ ମିଳିପାରେ। ଯେଉଁମାନେ ନୂଆ କାମ ଆରମ୍ଭ କରିବେ, ସେମାନେ ନିଶ୍ଚୟ ସଫଳ ହେବେ। ଆପଣଙ୍କର ଘର ଏବଂ ପରିବାରରେ ଖୁସିର ମାହୋଲ ଲାଗି ରହିବ। ଆପଣଙ୍କର ବୈବାହିକ ଜୀବନ ସୁଖ ଶାନ୍ତିରେ ରହିପାରେ। ଆପଣଙ୍କର ବିବାହର ଯୋଗ ମଧ୍ୟ ରହିଅଛି। ଆପଣଙ୍କର ଆର୍ଥିକ ସ୍ଥିତି ବଢ଼ିପାରେ। ଆପଣଙ୍କୁ ରୋଜଗାର କରିବା ପାଇଁ ନୂଆ ନୂଆ ରାସ୍ତା ମିଳିଯାଇପାରେ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତୁଳା ରାଶି। ତୁଳା ରାଶିର ଭାଗ୍ୟ ଖୁବ୍ ତେଜିରେ ଚମକିବ। ଆପଣଙ୍କର ପ୍ରୟାସର ଫଳ ଦେବ। ଚାକିରିରେ ଉନ୍ନତି ହେବ। ଆପଣଙ୍କର ପ୍ରମୋସନ ମିଳିବାର ମଧ୍ୟ ଯୋଗ ରହିଛି ଓ ବସ୍ଙ୍କ ପକ୍ଷରୁ ପ୍ରଶଂସା ମିଳିପାରେ। ଆପଣଙ୍କର ପରିବାର ଏବଂ ବୈବାହିକ ଜୀବନରେ ଖୁସି ଆସିବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିପାରନ୍ତି କିମ୍ବା ଶିକ୍ଷା କରିବାକୁ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କର କୌଣସି ବଡ଼ ମନସ୍କାମନା ମଧ୍ୟ ପୂରଣ ହୋଇପାରେ। ଆପଣଙ୍କର ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିପାରେ। ଆପଣଙ୍କ ସ୍ୱାସ୍ଥ୍ୟରେ ଆପଣ ସୁଧାର ଦେଖିପାରିବେ। ପୂର୍ବ ଅପେକ୍ଷା ଆପଣଙ୍କର ସ୍ୱାସ୍ଥ୍ୟ ଏବେ ବହୁତ ଭଲ ରହିବ। ଆପଣଙ୍କର ଏହି ରାଶି ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମୀନ ରାଶି। ମୀନ ରାଶି ପାଇଁ ଏହି ସମୟ ସୁନାର ସମୟ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ରହିବ। ଧନ ଓ ସଫଳତା ଆପଣଙ୍କୁ ମିଳିପାରେ। ପୁରୁଣା ସମସ୍ୟା ଆପଣଙ୍କର ଦୂର ହେବ ଓ ଜୀବନରେ ନୂଆ ଖୁସି ଆସିପାରେ। ସ୍ୱାସ୍ଥ୍ୟରେ ଟିକେ ଆପଣ ସତର୍କ ରୁହନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହିପାରେ।
ଆପଣଙ୍କର ଶିକ୍ଷା କ୍ଷେତ୍ର ଯଦି ଦେଖିବା, ବହୁତ ଭଲ ରହିବ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଏହି ମାସଠୁ ମେ ମାସ ପର୍ଯ୍ୟନ୍ତ ବହୁତ ଶୁଭ ସମୟ ରହିବ। ଆପଣଙ୍କର ଡେଲି ଇନକମ୍ ବଢ଼ିପାରେ। ଆପଣ କିଛି ପଇସା ସଞ୍ଚୟ ମଧ୍ୟ କରିପାରନ୍ତି। ତ ବନ୍ଧୁମାନେ, ଆପଣଙ୍କର ଯଦି ଏହି ରାଶି ହୋଇଥିଲେ, ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତେଣୁ ବନ୍ଧୁମାନେ, ଏହି ଚାରୋଟି ରାଶି ପାଇଁ ସୁନାର ସମୟ ଅଟେ। ଆପଣଙ୍କର ରାଶି ଯଦି ଏଥିରେ ଅଛି, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଆପଣଙ୍କର ପରିବାର ଓ ବନ୍ଧୁମାନଙ୍କ ସହିତ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ, ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।